କଣ ହେଲା ଲୋ ଝିଅ? ହଉ ହଉ, ତୁଲକ୍ଷଣୀ ହେଇଥା, ପାତଳା ପାଲେ ସିନ୍ଦୁର ନାଇଥା।
ହାତ କାଞ୍ଚ ପପର ହଉ, ମଲା ପର୍ଯ୍ୟନ୍ତ ପପଥା, କୁଡ଼ିଏଲା ପର୍ଯ୍ୟନ୍ତ ପିଲା ପାଉଥା।
ଭଲ କଥା। ଆଚ୍ଛା, ଭଗବାନ ମଙ୍ଗଳ କରନ୍ତୁ ମା। କଣ ହେଲା କହିଲୁ ଝିଅ?
ଆମର ତାକୁ ଦେଖିଛ?
ତମର ଆମ୍ବର ଟାକୁ
ଏ କାର୍ତ୍ତିକ ମାସରେ କିଏ ଆମର ତାକୁ କଥା ପଚାରୁଛ ବା?
କଣ କହୁଛୁ?
ଇଏ ମା ଗିରସ୍ତ, ହେ ମା ଗିରସ୍ତ।
ଗିରସ ଓଟ ବଟ
ନାଇଁ, ଏ ବଟ ଉଷ ନାହିଁ କି ଗେଣ୍ଡା ଉଷ ନାହିଁ।
ଆଉ ହଁ ଗଣ୍ଠା ପଟି
ମୋ ପତି, ମୋ ପତି। ଶୋଇ ପଡ଼ି ଅନାକେ ବା।
ଆଉ କଣ କହୁଛୁ?
ମୋ କାନ୍ତ।
ଇଟା କାଠ।
ହେ ସେଇଟା କଥା ନାଇଁ କି କଥା ନାହିଁ।
ଆଉ
ମୋ ସ୍ୱାମୀ, ମୋ ସ୍ୱାମୀ।
ଜଗନ୍ନାଥ ସ୍ୱାମୀ ନୟନ
ନାଇଁ ରେ, ସେ ପୁରୀ ଧାମର ସ୍ୱାମୀ ନାହିଁ।
ଆଉ
ମୋ ଘରଟା ହେ, ମୋ ଘରଟା।
ତାର ରୂପ ଗୁଣ କହିଲେ ସିନା ଜାଣିବେ।
ହଇ ସାଥେ, ତା ରୂପ ବଳ କହିଲେ ନା, ଆମର ନାରୀ ମଙ୍ଗଳକୁ ଭାରି ଲାଜ ସାଥେ।
ଏ ଝିଅ, ତା ରୂପ ଗୁଣ କହିବାକୁ କଣ ଲାଜ କରୁଛୁ?
କାହିଁକି ବୋଲେ କିଛି ସୁନ୍ଦର ନାହିଁ ସାଥେ ତା ରୂପ ବଳ।
ସୁଦୂର ଚାକୁ ମଲେଇକା ପିଲା ହେଲା କେତିକି କରୁଛି କାମ ଦେଖେ।
କଣ କରୁଛୁ ରେ?
ଦିନଟା ଆଜ୍ଞା, ଏବେ ବର୍ଷା ହଉନି, ପାଣି ମଳେଇ ମଳେଇ ଆଇଲେ ଆଉ ରାତିରେ ଚଲଉଛି।
ହଁ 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 କଣ ଟେମ୍ପୁ ଗୋଟେ ରଖିଛୁ?
ଆଜ୍ଞା, ଗୋଟେ ପୁଅ କାଗଜପତ୍ର ନାହିଁ, ମାତ୍ର ମତେ ତହସିଲଦାର ଧରିବାକୁ।
ହଁ, ଶୁଣି ଆଉ ଆଜ୍ଞା କରୁଛନ୍ତି, ହାତର କେତେ କରୁଛନ୍ତି। ଯଦି ସାଧାରଣ ବାଇକଟାରେ କାଗଜପତ୍ର ନାହିଁ ଚଲେଇ ହବନି, ତୋର ଟେମ୍ପୁର କାଗଜପତ୍ର ନାହିଁ, ଚଲଉଛୁ କେମିତି?
ରୋଡରେ ଚାଲୁଛି, ମୁଁ ତ ବିଲ ବାଡ଼ିଆ ଚଲଉଛି।
ଆଉ ବିଲ ଚଲଉଛୁ ହେଲେ ଭଲ କଣ୍ଡକ୍ଟର ଥିବ।
ଆଜ୍ଞା, ମୋ ଟେମ୍ପୁର କଣ୍ଡିସନ ଅଲଗା ନା।
ହଁ
ମୋ ଟେମ୍ପୁରେ ଯଦି ପ୍ରେଗନେଣ୍ଟ ମାଇକିନା ବସି ପଡ଼ିଲା, ସେ ଆଉ ମେଡିକାଲକୁ ଯିବା ଦରକାର ନାହିଁ।
ହଁ,
ବାଟରେ।
ହଇ ସାଥେ, ତା ରୂପ ବଳ କହିବି, କାଟିବାଲି ପରି ଗୋରାଟିଏ, କେଣ୍ଡା ପରି ଗୋରାଟିଏ, ଓଷା କହିବ ତାଳ ଗଛ କଥା, ଚିକଣ କହିବ ମଣିଷ ଭଳିଆ, ଏହିପରି ଟୋକାଟି ହେ ସାଥେ।
ଆଁ କହିଲୁ। ହଁ, ଆଚ୍ଛା, ସେ କଣ ମାଲ ବନେଇ ଦେଇଛନ୍ତି ମା?
ଏ ମା, ସେ କଥା ପଚାରୁଛ? ଆଜି ଆଗ ବନ୍ଦ ଅଛି, ନହେଲେ ଦିନ ରାତି ଖାଲି ମାଗିକି ରହିବ।
ହଁ, ଏ ଝିଅ,
ସେ କୁକୁଡ଼ା ବିନା ଶଳା ଟାଟା କେବେ କାଢୁ।
ଏ ଝିଅ, ତାର ଏମିତି ଗୋଟେ ପ୍ରକୃତି ହେଇଛି, 4 ଦିନ ଭାତ ନ ଖାଉ ରହିଯିବ, କିନ୍ତୁ ମଦ ନହେଲେ ଏଇଟା ସତ କଥା।
ହଁ। ହଁ, ମଦ ନହେଲେ ଚଳିବନି। 4 ଦିନ ଭାତ ବନ୍ଦ ହେଲେ ଚଳିବ। 4 ଦିନ ଭାତ ବନ୍ଦ ହେଲେ ଚଳିବ।
ହଁ, ମଦ ନହେଲେ ହବନି। ହଉ ହଉ, ତୁ ଯୋଉ ପ୍ରକାର ଲୋକଟା କହୁନୁ, ସେମିତି ଲୋକଟା ବି ମୋ ସହିତ ଭିଡି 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 ହଉଥିଲା।
ହଁ, ହଉଥିଲା।
ହଁ, ସେ ଝାଡ଼ା ଲାଗୁଛି ବୋଲି କହିଲା, ପୋଖରୀଟା ଦେଖିଦେଲି, ପୋଖରୀରେ ଯାଇକି ଆସିଲୁ।
ସାଥେ, ଏ ଗାଁର ପୋଖରୀଟା କପଡ଼େ ହେ।
ପୋଖରୀ ସେପଟେ ଅଛି, ସେପଟେ ଅଛି, ସେପଟେ ଅଛି।
ହଁ, ଗଲେ ତାକୁ ମୁଁ ଚିହ୍ନିବି ତ?
କି ଆଶ୍ଚର୍ଯ୍ୟ କଥା କହୁଛୁ ପିଲାଟା, ବୋଲେ ତୋର ସ୍ୱାମୀ ଚିହ୍ନିଲେ ଚିହ୍ନିବୁନି?
ବାବା ବାହାଘର 5 ବର୍ଷ ହେଲା କି ନା?
କେତେ ବର୍ଷ ହେଲାଣି?
5 ବର୍ଷ।
5 ବର୍ଷ ହେଲାଣି। କି ଛାଡ଼ିବୁ?
ହଁ, ସେ ତ ଘରେ ରହୁନାହାନ୍ତି ଆଉ ଘରେ ରହୁନାହାନ୍ତି।
ଅରେ, ତୁ ଘରେ କେବେ ରହୁନୁ?
ମୁଁ କେବେ ହେଲେ ଘରେ ରହୁନି ଆଜ୍ଞା, ମୁଁ ଡ୍ୟୁଟି କରୁଛି ଆଜ୍ଞା।
ବାପା କୁଆଡ଼େ ଯାଉଛୁ? କଣ ରହୁଛୁ?
ଆଜ୍ଞା, ଦିନରେ ପଳଉଛି ଘାସ କାଟିବାକୁ, ସକାଳୁ ଘାସ କାଟିବାକୁ ପଳଉଛି, ଖରାଳେ ଆମେ ମାମୁର ଷଣ୍ଢ କୂଳରେ ଡୋଳି ଉଡ଼ି ଶୋଇ ପଡୁଛୁ।
ସନ୍ଧ୍ୟା ବେଳକୁ
ସନ୍ଧ୍ୟାବେଳକୁ ନାତି ପକେଇବାକୁ ପଳଉଛି ଆଜ୍ଞା।
କି ଆମିଷ ନହେଲେ ଖାଉଛୁ?
ଆଇଁଷ ସେଥିପାଇଁ ନାଚ କରିବାକୁ ପଡୁଛି।
ହେଲେ ସାନ୍ତେ, ଏପଟେ ଯିବି।
ଯା।
ଅବୁଝାଏ ମନ ବୁଝେ ନାହିଁ ଯେ ଜମା, ଅବୁଝାଏ ମନ ବୁଝେ ନାହିଁ ଯେ ଜମା, ହେଲେ ଯେ ଦିନ ଆସି ନାହିଁ, ହେଲେ ଯେ ଦିନ ଆସି ନାହିଁ, ଆସିବ କେବେ ଜାଣେ ନା। ଅବୁଝାଏ ମନ ବୁଝେ ନାହିଁ ଯେ ଜମା, ଅବୁଝାଏ ମନ ବୁଝେ ନାହିଁ ଯେ ଜମା।